ଗତକାଲିଠାରୁ ଗୋଟେ ସୋସିଆଲ ମାଧ୍ୟମରେ ଏବଂ କିଛି ଛାତ୍ର କଂଗ୍ରେସ ଏବଂ ଛାତ୍ର ବିଜେଡ଼ିର ନେତାମାନେ, ଛାତ୍ର ନେତାମାନେ ଯେଉଁଭଳି ଭାବେ ବିଦ୍ୟାର୍ଥୀ ପରିଷଦକୁ କଦର୍ଥ କରି ବିଭିନ୍ନ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଏବଂ ବିଦ୍ୟାର୍ଥୀ ପରିଷଦର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁଭଳି ଭାବେ ବ୍ୟବହାର ଦେଖାଇବା, ଏହା ନିଶ୍ଚିତ ଭାବେ ଦୁଃଖଦାୟକ। ଏଥିପାଇଁ ବାରମ୍ବାର ମୁଁ ଏ ବିଷୟ କହିବା ପାଇଁ ପାଖରେ ଉପସ୍ଥିତ ହେଲି ଯେ କାଲି ଯେଉଁଭଳି ଭାବେ ଛାତ୍ର କଂଗ୍ରେସର ନେତାମାନେ ଏବଂ ମହିଳା ମୋର୍ଚ୍ଚାର ତାଙ୍କର ଯେଉଁ ନେତାମାନେ ଯେଉଁଭଳି ଭାବେ କାଲି ଯେ ଗୋଟିଏ ଭଉଣୀକୁ ନ୍ୟାୟ ଦେବା ପାଇଁ ଯେତେବେଳେ ସମଗ୍ର ଓଡ଼ିଶାରେ ଏଇ ବିଷୟକୁ ନେଇକରି ଆଲୋଚନା ହେଉଛି ଏବଂ ଏଇ ବିଷୟକୁ ନେଇକରି ସମଗ୍ର ଓଡ଼ିଶାକୁ ଚିନ୍ତାମଗ୍ନ, ସେହି ସମୟରେ ରାଜନୀତିକରଣ କରାଯାଉଛି ଏବଂ ଗୋଟିଏ ଭଉଣୀର ଜୀବନକୁ ନେଇ ଯେଉଁଭଳି ଭାବେ ବିଭିନ୍ନ ରାଜନୈତିକ ସଂଗଠନ, ଛାତ୍ର ସଂଗଠନ ମାନେ ଆଗେଇ ଆସିଲେ, ସେମାନଙ୍କ ଚରିତ୍ର କେଉଁ ଭଳିଆ ଚିତ୍ରଣ କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହେଲି। ଯେଉଁ ଛାତ୍ର କଂଗ୍ରେସ ଯେ ଦଙ୍ଗା ସାରା ଭାରତ ବର୍ଷରେ ଯିଏ ପରିଚିତ, ସେ ଆଜି କହୁଛି ଯେ ଭଉଣୀର ନ୍ୟାୟ ପାଇଁ କଥା କହୁଛି। ମୁଁ ସେ ଛାତ୍ର କଂଗ୍ରେସର ନେତାମାନଙ୍କୁ ଏବଂ ବିଜୁ ଜନତା ଦଳର ନେତାମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଯେତେବେଳେ ପ୍ରଥମ ଦିନରୁ ଯେତେବେଳେ ଆନ୍ଦୋଳନ ହେଲା, ଯେତେବେଳେ ପ୍ରଥମ ଦିନରୁ ଯେତେବେଳେ ବିଦ୍ୟାର୍ଥୀ ପରିଷଦ ଯେତେବେଳେ ଅଧ୍ୟକ୍ଷଙ୍କୁ ଭେଟିଲା ଏବଂ କଲେଜରେ ତାଲା ପକାଇଲା, ସେତେବେଳେ ବିଜୁ ଜନତା ଦଳର ଛାତ୍ର ନେତାମାନେ କେଉଁଠି ଥିଲେ ଏବଂ ଛାତ୍ର କଂଗ୍ରେସର ନେତାମାନେ କେଉଁଠି ଥିଲେ? ଯେତେବେଳେ କ୍ୟାମ୍ପସର କଥା ଯେତେବେଳେ ବାହାରକୁ ଆସିଲା, ବାରମ୍ବାର ଗଣମାଧ୍ୟମରେ ମଧ୍ୟ ପ୍ରକାଶ ହେଇଥିଲା, ସେତେବେଳେ ମଧ୍ୟ ଦୀର୍ଘ 12 ଦିନ ବିତି ଯାଇଥିଲା, ସେତେବେଳେ ଛାତ୍ର କଂଗ୍ରେସର ନେତାମାନେ, ବିଜୁ ଯୁବ ଜନତା ଦଳର ବା ଛାତ୍ର ଜନତା ଦଳର ନେତାମାନେ କେଉଁଠି ଥିଲେ? ଯେଉଁଭଳି ଭାବେ ମୁଁ ଆପଣମାନଙ୍କୁ ଏ ବିଷୟ ବାରମ୍ବାର ଯେ ଯେଉଁ ଛାତ୍ର କଂଗ୍ରେସର କଥା କହୁଛନ୍ତି, ଯେଉଁ ଯୁବ କଂଗ୍ରେସର କଥା କହୁଛନ୍ତି, ଯେଉଁ ଯୁବ ଜନତା ଦଳ କଥା କହୁଛନ୍ତି, ବିଜେଡ଼ିର କଥା କହୁଛନ୍ତି, ସେଇ ଜନତା ପିଲାମାନେ, ସଂଗଠନର ପିଲାମାନେ କିଛି ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରିଥିଲେ ଏବଂ ଅଧ୍ୟକ୍ଷଙ୍କୁ ଭେଟି ଲିଖିତ ଆକାର ଖରାପ ଚରିତ୍ରର ଝିଅ ଏବଂ ଯେଉଁ ଅଧ୍ୟାପକ ରହିଛନ୍ତି ସେ ଜଣେ ଭଲ ଟିଚର, ଏଇଭଳିଆ ଗୋଟେ ତାଙ୍କ ଆଗରେ ଚିତ୍ର କରିଥିଲେ। ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହେଁ ଯେ ସୌରଭ ବେହେରା ରହିଛନ୍ତି, ଯେ ସୌରଭ ବେହେରା ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ଭଉଣୀର ଚରିତ୍ର ମଧ୍ୟ ସଂହାର କରିଥିଲେ। ସ୍ପଷ୍ଟ ଆପଣମାନେ ଦେଖିପାରୁଥିବେ। ଓ ସେ ଛାତ୍ର ନେତାଙ୍କର ଫଟୋ କଂଗ୍ରେସର ବଡ଼ ବଡ଼ ନେତାମାନଙ୍କ ସହିତ ସେ ଫଟୋ ମଧ୍ୟ ରହିଛି। ଇଏ ହେଉଛି ଛାତ୍ର ଚରିତ୍ର ଏବଂ ଚିତ୍ରଣ କରୁଛି। ଇଏ ଯେଉଁ ଚରିତ୍ର ଏମାନଙ୍କର, ଏମାନେ ଆଜି ରାଜନୈତିକ ଫାଇଦା ପାଇଁ, ଆଜି ରାଜନୈତିକ ମୁଦ୍ଦା ନେଇ ଆଜି ପହଞ୍ଚିଛନ୍ତି ଯେ ଭଉଣୀର ଜୀବନ ଯେତେବେଳେ ଗୋଟେ ଆସି ପହଞ୍ଚି ଯୁଦ୍ଧ କରୁଛି, ସେହି ସମୟରେ ଆଜି ସେ ତାର ଚରିତ୍ର ସଂହାର କରିବା ପାଇଁ ମଧ୍ୟ ପଛଉନାହାନ୍ତି। ଆଜି ଛାତ୍ର କଂଗ୍ରେସର ନେତା ହୁଅନ୍ତୁ କି ଯୁବ କଂଗ୍ରେସର ନେତାମାନେ ହୁଅନ୍ତୁ, ଆପଣମାନେ ଦେଖନ୍ତୁ ସେଇ ଯେଉଁ ସୌରଭ ବେହେରାର ଆପଣମାନଙ୍କ ସାମ୍ନାରେ ବାରମ୍ବାର ରଖିବା ପାଇଁ ଚାହୁଁଛି ଏବଂ ସମସ୍ତଙ୍କ ଆଗରେ। ଇଏ ହେଉଛନ୍ତି ସୌରଭ ବେହେରା, ଯିଏ ଛାତ୍ର କଂଗ୍ରେସର ନେତା, ଯିଏ କ୍ୟାମ୍ପସ୍ କମିଟିରେ ତାଙ୍କର ଅଛନ୍ତି ଏବଂ ଦାୟିତ୍ୱରେ ମଧ୍ୟ ଅଛନ୍ତି, ଯିଏ ଯାଇ ଯେ ଅଧ୍ୟକ୍ଷଙ୍କୁ ଭେଟି ଏ ଝିଅର ଚରିତ୍ର ସଂହାର କରିଥିଲେ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଗୋଟେ ର୍ୟୁମର ସ୍ପ୍ରେଡ୍ କରିଥିଲେ। ଇଏ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ। ଯେଉଁ ଛାତ୍ର କଂଗ୍ରେସ ବର୍ତ୍ତମାନ ଚିତ୍କାର କରୁଛି, ଏ ଚିତ୍କାରକୁ ବନ୍ଦ କରୁ। ଯଦି ସମବେଦନା ଦେବାର ଅଛି, ସମଗ୍ର ଓଡ଼ିଶାବାସୀ, ସମଗ୍ର ବୁଦ୍ଧିଜୀବୀ ମଧ୍ୟ, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ଛାତ୍ରୀ ସହିତ ଠିଆ ହେବାର ଆବଶ୍ୟକତା ଅଛି। ଆମକୁ ସମସ୍ତେ ରାଜନୀତି ଏଠାରେ ନ କରି, ରାଜନୀତିକ ଭାଷା ନ କହି, କେଉଁଭଳି ଭାବେ ଭଉଣୀ ଟ୍ରିଟମେଣ୍ଟ ହେବ, କେଉଁଭଳି ଭାବେ ତାର ଦେହ ସୁସ୍ଥ ହେବ, ତା ପାଇଁ ମଧ୍ୟ ଆଶୁ ଆରୋଗ୍ୟ ଆମେ ଚିନ୍ତା କରିବା ଆବଶ୍ୟକତା, ଆମେ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ଯେ ରାଜନୀତିକରଣ କରି କ୍ୟାମ୍ପସ ହଉ, ପରିବେଶକୁ ନଷ୍ଟ କରିବା ବ୍ୟକ୍ତିବିଶେଷମାନଙ୍କୁ, ଯେଉଁମାନେ ବ୍ୟକ୍ତି ଥିଲେ, ଯେଉଁମାନେ ଯେଉଁ ଅଧ୍ୟକ୍ଷଙ୍କୁ ଭେଟିଥିଲେ, ଯେଉଁମାନେ ଏଚ୍ଓଡ଼ିଙ୍କର ସ୍ପଷ୍ଟୀକରଣ ଜଣେ ଭଲ ବ୍ୟକ୍ତି ଏବଂ ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ଯେଉଁ ସଦସ୍ୟ ଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ଏଇ ଯେଉଁ ବ୍ୟକ୍ତିମାନେ ଯେଉଁମାନେ ଭଉଣୀ ନାଁରେ ଅପପ୍ରଚାର କରିବା ପାଇଁ ପଛେଇ ଯାଇନଥିଲେ, ଏମାନଙ୍କ ନାଁରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇ ଯେଉଁ ବିଜୁ ଜନତା ଦଳର ନେତାମାନେ, ବିଜୁ ଛାତ୍ର ଜନତା ଦଳର ନେତାମାନେ ଓ କଂଗ୍ରେସର ନେତାମାନେ, ଏମାନଙ୍କର ନୀତି ନୈତିକ କ'ଣ ଆପଣମାନେ କିଛିଟା ଫଟୋ ମଧ୍ୟରୁ ଜାଣିପାରୁଥିବେ। ଏମାନେ ଅନ୍ତତଃ ଛାତ୍ରମାନଙ୍କୁ ଭଡ଼କେଇବାର କାମ କରନ୍ତୁ। ଗୋଟେ ସମବେଦନା ବିଷୟରେ ସମବେଦନା ଦେବାର ଆବଶ୍ୟକତା ଅଛି। ଏମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଯଦି ତଦନ୍ତ ପରିସରଭୁକ୍ତ ନ କରାଯାଏ, ଆଗାମୀ ଦିନରେ ଏହି ରାଜରାସ୍ତାରେ ବିଦ୍ୟାର୍ଥୀ ପରିଷଦ ଲଢ଼େଇ ପ୍ରଥମ ଦିନରୁ ଜାରି ରଖିଥିଲା, ଶେଷ ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ ଜାରି ରଖିବ। ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତ ଦେଖିବ ଯେ ଛାତ୍ରୀ ସୁରକ୍ଷା ପାଇଁ ଯେତେବେଳେ ବିଦ୍ୟାର୍ଥୀ ପରିଷଦ ଥରୁଟି ଆଗକୁ କାଢ଼ିଛି, ନିଶ୍ଚିତ ଭାବେ ଛାତ୍ରୀର ନ୍ୟାୟ ପାଇଁ ଏ ଲଢ଼େଇ ଲଢ଼ିବ ଏବଂ ନିଶ୍ଚିତ ଭାବେ ଏ ନ୍ୟାୟରେ ବିଦ୍ୟାର୍ଥୀ ପରିଷଦ ବିଜୟ ହେବ, ସମଗ୍ର ଛାତ୍ର ସମାଜର ବିଜୟ ହେବ, ଛାତ୍ର ଶକ୍ତିର ବିଜୟ ହେବ। ମହିଳାଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ, ଛାତ୍ରୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ଆମେ ଲଢ଼େଇବୁ। ଦେଖନ୍ତୁ, ସେଥିରେ ଆପଣ ସିସିଟିଭି ମାଧ୍ୟମରେ ଦେଖିପାରୁଥିବେ, ଯେଉଁ ସିସିଟିଭି ଅଛି, ଏ ସିସିଟିଭିରେ ଦେଖୁଥିବେ ସେ ଝିଅ ଆସିବା, କ୍ୟାମ୍ପ ଯେଉଁ ଅଧ୍ୟକ୍ଷଙ୍କର ଚାମ୍ବର ଭିତରୁ ଆସିବା ଏବଂ ବ୍ୟାଗରୁ ପେଟ୍ରୋଲ ନେଇ ହଠାତ୍ ନିଆଁ ଲଗେଇବା। ସେଠି ଆପଣ ଯେଉଁଠି ଦେଖୁଛନ୍ତି, ଗୋଟିଏ ଷ୍ଟୁଡେଣ୍ଟଟିଏ ବସି, ଗୋଟେ ଭଉଣୀଟିଏ ବସିଛି, ସେ ହଠାତ୍ ସେ ନିଜେ ମାନେ ଧ୍ୟାନ ଦେଇନି ସେ ତାକୁ। ଆପଣ ଯେ ଭିଡ଼ିଓ ଭାବେ ଦେଖିବେ, ସେ ମଧ୍ୟ ଧ୍ୟାନ ଦେଇନି, ନିଜର ଫୋନ୍ ସେଠି ବ୍ୟବହାର କରୁଛି। ସେ ହଠାତ୍ ସେଠି ଆମର କୌଣସି କାର୍ଯ୍ୟକର୍ତ୍ତା ଏ ବାବଦରେ ଜାଣିନଥିଲେ, କାହିଁକିନା ଆମେ ସେଇଦିନ ହିଁ ଯେତେବେଳେ ଛାତ୍ରୀଙ୍କୁ ଡକାଯାଇଥିଲା, ଯେତେବେଳେ ଛାତ୍ରୀଙ୍କୁ ଯେତେବେଳେ ଯେଉଁ କମିଟି ଡାକିଥିଲା, ଯେତେବେଳେ ଅଧ୍ୟକ୍ଷଙ୍କ ସହିତ କେଉଁଭଳି ଭାବେ, କେଉଁ ସୋର୍ସରେ ଏବଂ କେଉଁଭଳି ଭାବେ ସେ କମିଟି ଛାତ୍ରୀର ଚରିତ୍ରକୁ ସଂହାର କଲା, ମୁଁ ପଚାରିବା ପାଇଁ ଚାହେଁ, କେମିତି ସେ କେଉଁ ଆଧାରରେ ସ୍ପଷ୍ଟୀକରଣ ଦେଲେ ଯେ ଏ ଭଉଣୀର ଦୋଷ ଅଛି ଆଉ ସେ ଡକ୍ଟର ସମୀର ସାର୍ ଯେ ନିର୍ଦ୍ଦୋଷ ବୋଲି? ଆକୁ କେଉଁଠି ନା କେଉଁଠି ଯେଉଁମାନେ ସେ କମିଟିରେ ଥିଲେ, ଏ କମିଟିକୁ ପ୍ରଭାବିତ, ଯିଏ HOD ଥିଲେ, ସେମାନେ ପ୍ରଭାବିତ କରିଛନ୍ତି।
ସେ ଛାତ୍ରୀଙ୍କୁ ଡକା ହେଇଥିଲା, ଆପଣ ବିଦ୍ୟାର୍ଥୀ ପରିଷଦ କ'ଣ ଜାଣିନଥିଲା କେତେବେଳେ ଡକା ହେଇଛି?
ଦେଖନ୍ତୁ, ଗୋଟିଏ ବିଦ୍ୟାର୍ଥୀ ପରିଷଦ ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ କ୍ୟାମ୍ପସରେ ଅଛି। ଯେତେବେଳେ ବ୍ୟକ୍ତିଗତ ବିଷୟ ଆସିଛି, ଯେତେବେଳେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ଜଣେ ବ୍ୟକ୍ତିଗତ ଭାବେ ମଧ୍ୟ ତାଙ୍କର ଗୋଟେ ଚିଠି ସେ ଦେଇଛନ୍ତି, ବିଦ୍ୟାର୍ଥୀ ପରିଷଦ ନିଜ ପ୍ୟାଡ଼ରେ ଯେତେବେଳେ ଅଧ୍ୟକ୍ଷଙ୍କୁ ଭେଟିଛି, ପରବର୍ତ୍ତୀ ସମୟରେ ଲିଖିତ ଆକାରରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ସେ ଭଉଣୀ ଜଣେଇଛି। ଯେତେବେଳେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ଜଣେଇଛି, ଯିଏ ଯାଏ, ଯିଏ ଭିକ୍ଟିମ୍ ଥିବ, ଯିଏ ହେଇଥିବ, ତାଙ୍କୁ ହିଁ କେବଳ ସେ ପରିସରଭୁକ୍ତକୁ ତାଙ୍କ ହିଁ ସେ କମିଟିରେ ବସାଯାଏ ଏବଂ ତାଙ୍କ ଉପରେ ହିଁ ଆଲୋଚନା କରାଯାଏ। ଏଠି ସମୂହକୁ ନେଇକି ଆଲୋଚନା କରାଯାଏ ନା ଆଜ୍ଞା, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ କମିଟିରେ ଯେଉଁ ବ୍ୟକ୍ତି ବିଶେଷ ଥିଲେ ସେମାନେ କିଏ? ସେମାନେ ଛାତ୍ର ବତ୍ସଳ କି? ଯଦି ସେ କେଉଁ ଆଧାରରେ ଏହାର ରିପୋର୍ଟ ପ୍ରଦାନ କଲେ ଯେ ଏ ଭଉଣୀଟି ହେଉଛି ମାନସିକ ବିକୃତି ଅଛି, ଏ ସାର୍ ହେଉଛନ୍ତି ଭଲ ମଣିଷ, ତାଙ୍କୁ ବଦନାମ କରିବା ପାଇଁ ଏଇଭଳିଆ କମିଟିରେ କେଉଁଭଳି ଭାବେ ଏମାନେ ଡିସିସନ୍ ନେଲେ, କେଉଁ ଆଧାରରେ ନେଲେ, ତାଙ୍କୁ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି, ଆର ନ୍ୟାୟିକ ତଦନ୍ତ ହେବାର ଆବଶ୍ୟକତା ଅଛି। ଯେଉଁ ମୁଁ ଆପଣଙ୍କୁ ବାରମ୍ବାର ମଧ୍ୟ କହୁଛି ଯେ ଜଣେ ପୂର୍ବତନ ହାଇକୋର୍ଟ ଜଜଙ୍କୁ ମଧ୍ୟ ଏଥିରେ ଦାୟିତ୍ୱ ଦିଆଯାଉ, ଯାହାକି ଏଥିରେ କୌଣସି ପ୍ରକାର ଯେ ଏହାର ଯେଉଁ ଆଇନଗତ ଯେଉଁ ଲଢ଼େଇ ଲଢ଼ିବାକୁ ଆମେ ଯାଉଛୁ, ଯାହା ଆଇନଗତ ଯେଉଁ ଲଢ଼େଇ ଲଢ଼ିବା ପାଇଁ ସରକାର ଚିନ୍ତା ବି କରୁଛନ୍ତି, ଏ ଯେଉଁ ନ୍ୟାୟିକ ତଦନ୍ତ ବ୍ୟବସ୍ଥାକୁ କେଉଁ ଭାବେ ପ୍ରଭାବିତ କେହି ବି କରିପାରିବେନି। ଯଦି ଜୁଡ଼ିସିଆରୀରେ ଯଦି ଜଣେ ପୂର୍ବତନ ଜଜ୍ ଏଥିରେ ରୁହନ୍ତି, ତାହେଲେ ନିଶ୍ଚିତ ଭାବେ ଆର ସିଧାସଳଖ ସମସ୍ତ ସମଗ୍ର ଓଡ଼ିଶାବାସୀ ଏବଂ ଛାତ୍ର ସମାଜ ଜାଣିବ ଏବଂ ଛାତ୍ର ଶକ୍ତିର ବିଜୟ ହେବ। ଏ ଭଉଣୀକି ନ୍ୟାୟ ମିଳିବାରେ ନିଶ୍ଚିତ ଭାବେ ପ୍ରକୃଷ୍ଟ ସମୟ ହେବ।